ଆଜି ରିମାଣ୍ଡରେ ଯିବେ ଅର୍ଚ୍ଚନା ନାଗ। ଇଡି 15 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ କୋର୍ଟ 7 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ହନି ଟ୍ରାପ୍, ବ୍ଲାକମେଲିଂ, ଅର୍ଥନୈତିକ ଅପରାଧ ଆଦିର ଉତ୍ସ ଖୋଜୁଛି ଇଡି। ପୂର୍ବରୁ ଅନେକ ବ୍ୟକ୍ତି ଏ ମାମଲାରେ ଇଡି ଅଧିକାରୀଙ୍କ ଜେରାକୁ ସାମ୍ନା କରିସାରିଛନ୍ତି। ହେଲେ ଅର୍ଚ୍ଚନାଙ୍କ ମାମଲା ସାମ୍ନାକୁ ଆସିବା ପରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଏଥିରେ ଅନେକ ବଡ଼ ବଡ଼ିଆ ସାମିଲ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ବଡ଼ ଚେହେରା ଇଡିରେ ହାଜର ହୋଇନାହାନ୍ତି। ଏବେ ଅର୍ଚ୍ଚନାଙ୍କୁ ଜେରା କରିବା ପାଇଁ ଯାଉଛି ଇଡିର ତଦନ୍ତକାରୀ ଟିମ୍। ତେଣୁ ନୂଆ ନାଁ ଏବେ ସାମ୍ନାକୁ ଆସିପାରେ, କାରଣ ଗତକାଲି ସେ କଥା ତଥାକଥିତ ପୀଡ଼ିତାଙ୍କ କଥା କହି ମିଡ଼ିଆ ସାମ୍ନାରେ ନିଜର ରାଗ ବି ଉତାରିଛନ୍ତି। ସେପଟେ ସୋମବାର କୋର୍ଟରେ ହାଜର ହେବା ବେଳେ ଅର୍ଚ୍ଚନା ଗଣମାଧ୍ୟମକୁ ଦେଇଥିବା ବୟାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହା କମିଶନରେଟ୍ ପୋଲିସକୁ ବିବାଦ ଘେରକୁ ଟାଣିଛି। ଆଉ ଏ ମାମଲାରେ ଆରମ୍ଭରୁ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଅର୍ଚ୍ଚନା କହିଛନ୍ତି, ତାଙ୍କୁ ପ୍ରଥମେ 60 ଘଣ୍ଟା କାଳ ବାଲିଅନ୍ତା ପୋଲିସ ନଜରବନ୍ଦୀ କରିଥିଲା। କୋର୍ଟ ଚାଲାଣ ବେଳେ ପୋଲିସ କାହିଁକି ତାଙ୍କ ହାତ ମୁହଁକୁ ଚାପି ଧରିଥିଲା, ତା ଏବେ ପ୍ରଶ୍ନ ଘେରରେ। ଯାହା ସବୁ ଘଟୁଛି ତାହା ପୂର୍ବ ଯୋଜନା ମୁତାବକ ବୋଲି ଅର୍ଚ୍ଚନା କହିଛନ୍ତି। ଆଉ ତାଙ୍କ ବିରୋଧରେ ଏକପାଖିଆ ଖବର ପ୍ରସାରଣ ହେଉଛି ବୋଲି ସେ କହିଛନ୍ତି। ତେବେ ଅର୍ଚ୍ଚନାଙ୍କ ବୟାନକୁ ଡିସିପି ଖାରଜ କରିଥିବା ସୂଚନା ରହିଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ଘର ଯେଉଁ ଇଣ୍ଟେରିୟର ଡିଜାଇନ୍ ହେଇଛି, ସେ ଆର୍କିଟେକ୍ଚର ରଞ୍ଜିତ ବେହେରା ଆଜି ଇଡିରେ ହାଜର ହେବାର ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଆଜି କେତେବେଳେ ଇଡି ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେବ ଏବଂ ଇଡି ପାଖରେ ଆଉ କେହି ହାଜର ହେବାର ଆଜି ବି ସମ୍ଭାବନା ଅଛି କି?
ଦେଖନ୍ତୁ ସଂଗ୍ରାମ, ପ୍ରଥମ କଥା ହେଉଛି ଯେଉଁଭଳି ଭାବରେ କାଲି ଅର୍ଚ୍ଚନା ନିଜର ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମ ସାମ୍ନାରେ କି ସେ କିଛି କହିବାକୁ ଚାହୁଁଛନ୍ତି ଏବଂ ତାକୁ କହିବାକୁ ସୁଯୋଗ ମିଳୁନି। ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଇଡି 15 ଦିନିଆ ରିମାଣ୍ଡରେ ନେବା ପାଇଁ ଅର୍ଚ୍ଚନା ନାଗକୁ ଚାହୁଁଥିଲା ଏବଂ ତାଙ୍କୁ 7 ଦିନ ରିମାଣ୍ଡରେ ହିଁ ନେଇପାରିବ ବୋଲି ଯାହା କୋର୍ଟ ପକ୍ଷରୁ ତାଙ୍କୁ ଅନୁମତି ମିଳିଲା। ତେବେ ଆଜି ଯାହା ସୂଚନା ମିଳୁଛି, ଅର୍ଚ୍ଚନା ନାଗ ଇଡିରେ ହାଜର ହେବେ। ଏଇ ଯେଉଁ ହନି ଟ୍ରାପ୍, ବେଆଇନ ଅର୍ଥ କାରବାରର ଗୋଟେ ବେଆଇନ ଅର୍ଥ କାରବାରର ଗୋଟେ ଚାଲିଥିଲା, ଯାହାର ମୂଳ କଡ଼ି ବା ଯାହାର ମୂଳ ଉତ୍ସ ଅର୍ଚ୍ଚନା ନାଗ ବୋଲି ସମସ୍ତେ ଜାଣିଥିଲେ ବା ଆକଳନ କରାଯାଉଥିଲା। ଅର୍ଚ୍ଚନା ନାଗକୁ ଯେତେବେଳେ ଇଡିରେ ହାଜର କରାଯିବ ଏବଂ ଅର୍ଚ୍ଚନା ନାଗଙ୍କଠୁ ସହିତ ଯେତେବେଳେ ପଚରା ଉଚରା କରାଯିବ, ଇଡିର ପ୍ରଶ୍ନ ଯେତେବେଳେ ଅର୍ଚ୍ଚନା ନାଗଙ୍କ ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ କିଛି ଚେହେରା, କିଛି ନୂଆ ଚେହେରା ସାମ୍ନାକୁ ଆସିବ। ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ପୂର୍ବରୁ କହୁଥିଲେ, ଯଦିଓ ଆଗରୁ ସୂଚନା ମିଳିଥିଲା କି ବହୁ ବଡ଼ ବଡ଼ ଚେହେରା, ବହୁ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଥାଇପାରେ, କିନ୍ତୁ ସେଇଭଳି ଭାବରେ କୌଣସି ବଡ଼ ଲୋକଙ୍କର ନାଁ ସାମ୍ନାକୁ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଯେବେ ଅର୍ଚ୍ଚନା ନାଗକୁ ଜେରା କରାଯିବ, ଇଡି ପକ୍ଷରୁ 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନାଙ୍କୁ ନେଇଛି ଇଡି ଏବଂ ଯେତେବେଳେ ଅର୍ଚ୍ଚନା ନାଗକୁ ଜେରା କରାଯିବ, ନିଶ୍ଚିତ ଭାବରେ କିଛି ନା କିଛି ବଡ଼ ତଥ୍ୟ ସାମ୍ନାକୁ ଆସିବ, ବଡ଼ ଚେହେରା ସାମ୍ନାକୁ ଆସିବ ବୋଲି ଯେଉଁଭଳି ଭାବରେ ଆଶା କରାଯାଉଛି। ତେବେ ଏଇ ଭିତରେ ନାଗଚାନ୍ଦ ଦମ୍ପତିଙ୍କର ଘର ଡିଜାଇନ କରିଥିବା ରଞ୍ଜନ ବେହେରାଙ୍କୁ ମଧ୍ୟ ଆଜି ଇଡି ଜେରାକୁ ନେବ ବୋଲି ଯାହା ସୂଚନା ମିଳୁଛି କି ତାଙ୍କର ଘରର ମାହୋଲ, ଘରର ଛବି ମଧ୍ୟ, ଘରର ଚିତ୍ର ମଧ୍ୟ ଆମେ ଦେଖିଥିଲେ, ଯେଉଁଠି ବଡ଼ ମହା ଆଡ଼ମ୍ବରରେ ଘରଟି ପ୍ରସ୍ତୁତ କରାଯାଇଥିଲା। ଘରର ଇଣ୍ଟେରିୟର ବି ଡିଜାଇନ ଗୁଡ଼ିକ ବି ବହୁତ ଭଲ ଆକାରରେ କରାଯାଇଥିଲା, ବହୁତ ବଡ଼ ଆକାରରେ କରାଯାଇଥିଲା। ଏଇ ଇଣ୍ଟେରିୟର ଡିଜାଇନ କରିଥିବା ଯେଉଁ ବ୍ୟକ୍ତି ଜଣକ ଥିଲେ, ତାଙ୍କୁ ଆଜି ଇଡିରେ ହାଜର ହେବାକୁ କୁହାଯାଇଛି ଏବଂ ଇଡି ସମନ ଜାରି କରିଛି ତାଙ୍କୁ। ତେବେ ତାଙ୍କ ପାଖରୁ ମଧ୍ୟ ବହୁତ ତଥ୍ୟ ମିଳିବ ବୋଲି ଯାହା ଆଶା କରାଯାଉଛି, ତାଙ୍କ ପାଖରୁ ମଧ୍ୟ ବହୁତ ତଥ୍ୟ ମିଳିବ ବୋଲି ଯାହା ସୂଚନା ମିଳୁଛି। ତେବେ ଅର୍ଚ୍ଚନା ନାଗଙ୍କ ଘଟଣାରେ ଏଇଭଳି ଭାବରେ ଅନେକ ଚେହେରା ଧୀରେ ଧୀରେ ଆଖି ଆଗକୁ ଆସୁଛି, ସାମ୍ନାକୁ ଆସୁଛି। ତେବେ ଆଶା କରାଯାଉଛି ଅର୍ଚ୍ଚନାଙ୍କୁ ଯେଉଁ 7 ଦିନ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଥିଲା ଏବଂ 15 ଦିନ ଆବେଦନ କରିଥିଲା ଏବଂ 7 ଦିନ ରିମାଣ୍ଡରେ ମିଳିଲା, ନିଶ୍ଚିତ ଭାବରେ କିଛି ବଡ଼ ତଥ୍ୟ ସାମ୍ନାକୁ ଆସିପାରେ। ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।